ରୋଚକ ହେବାକୁ ଯାଉଛି ଆଗାମୀ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ଏକାଠି ହୋଇ ରାଜ୍ୟ ଭିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ସମର୍ଥନ ମାଗିବ ଏକଥା କୁହାଯାଇଛି। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ପୁରା ହଲଚଲ ଦେଖିବାକୁ ମିଳିଛି ରାଜ୍ୟସଭାକୁ ନେଇକି। ନୋଟିଫିକେସନ ଆସିନାହିଁ, କିନ୍ତୁ ୟାର ଭିତରେ ଯେଉଁ କଥା ପିସିସି ସଭାପତି କହିଛନ୍ତି, ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋଙ୍କୁ ମାଗିଛନ୍ତି ସମୟ ଭେଟିବା ପାଇଁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରିବା ପାଇଁ ବିଜେଡି ସୁପ୍ରିମୋକୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆକୁ ନେଇକି ରାଜନୈତିକ ହଲଚଲ ଆମେ ଦେଖିବାକୁ ପାଉଛେ। ରାଜ୍ୟସଭା ନିର୍ବାଚନକୁ ନେଇକି ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ହଲଚଲ, ଏବଂ ୟାର ଭିତରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ମଧ୍ୟ ଆଉ ଟିକେ ରାଜ୍ୟସଭା ନିର୍ବାଚନକୁ ନେଇକି ରୋଚକ ସ୍ଥିତି ତିଆରି କରୁଛି। ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ କଥା କହିଛନ୍ତି, ବଡ଼ ବୟାନ ଦେଇଛନ୍ତି, ଅର୍ଥାତ୍ ଏ ବୟାନକୁ ନେଇକି ଯଦି କୋଟ୍ ଅନ୍ କୋଟ୍ କରାଯାଏ ଯେ ବିଜେଡ଼ିକୁ ସମର୍ଥନ ମାଗିପାରେ ବିଜେପି, ଏକଥା କହିବା ପରେ ରାଜ୍ୟସଭା ନିର୍ବାଚନ ଆଉ ଟିକେ ରୋଚକ ହେବାକୁ ଯାଉଛି ଏକଥା କୁହାଯାଇପାରେ। ଫେବୃଆରୀ ପ୍ରଥମ ସପ୍ତାହରେ ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ପିସି ସଭାପତି ଭକ୍ତ ଦାସ। ଗୋଟିଏ ପଟେ ନୋଟିଫିକେସନ୍ ଆସିନି, ୟାର ଭିତରେ ରାଜ୍ୟସଭା ନିର୍ବାଚନକୁ ନେଇକି ଏବେଠାରୁ ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ହେଉଥିବାର କଥା ଆମେ ଦେଖିବାକୁ ପାଉଛେ।
ବର୍ତ୍ତମାନ କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି, ରାଜ୍ୟ ସରକାର ବିଫଳ ହେଇଛନ୍ତି। ଏ କ୍ଷେତ୍ରରେ ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡ଼ି ଏକାକୀ କ୍ୟାପେବୁଲ୍ ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।
ଯିଏ ଇଲେକ୍ସନ୍ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ସମସ୍ତେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ମାଗିବା ଲୋକ ସମସ୍ତଙ୍କୁ ମାଗିଥାଏ। ଏଇଟା ହେଉଛି ଗଣତନ୍ତ୍ର। ତେଣୁ ସେ କ୍ରମରେ ରାଜ୍ୟସଭା ମଧ୍ୟ ଗୋଟେ ଅପର ହାଉସ୍ ପାର୍ଲାମେଣ୍ଟରେ ଭାଇ। ଯିଏ ଯିଏ ଆମକୁ ସାହାଯ୍ୟ କରିବେ ସମସ୍ତଙ୍କୁ ମାଗିବୁ। ସେ ଦେବେ କି ମୁଁ ଜାଣିନାହିଁ, ନଇ ନଉ ତାଙ୍କଟା ସେ ନିଜେ ନିଷ୍ପତ୍ତି କରିବେ। ନାଇଁ, ସମୟ ଆସୁ ନା।
ତ ପ୍ରତିକ୍ରିୟା ଆପଣ ଶୁଣନ୍ତି କିଭଳି ଭାବରେ ପିସିସି ସଭାପତି ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିବେ ଏବଂ ସମର୍ଥନ ପାଇଁ ଅନୁରୋଧ କରିବେ କଥା କହିଛନ୍ତି। ଅନ୍ୟପଟେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସେ ମଧ୍ୟ କହିଛନ୍ତି ହୁଏତ ବିଜେଡ଼ିକୁ ସମର୍ଥନ ମାଗିପାରେ ବିଜେପି। ଏବଂ ୟାରି ଭିତରେ ଯେଉଁ ରୋଚକ କଥାଟି ଆମେ ଦେଖିବାକୁ ପାଉଛେ ଯେ ପ୍ରକୃତରେ କେମିତି ଗୋଟେ ରୋଚକ ସ୍ଥିତି ତିଆରି ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନକୁ ନେଇକି। ଯଦିଓ ନୋଟିଫିକେସନ୍ ଆସିନାହିଁ, କିନ୍ତୁ ତା ପୂର୍ବରୁ ଯେଉଁ ହଲଚଲ ଆମେ ଦେଖିବାକୁ ପାଉଛେ ତିନି ରାଜନୈତିକ ଦଳ ଭିତରେ, ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ କେମିତି ହଲଚଲ ତିଆରି ହୋଇଛି, ଇଏ ଗୋଟେ ବେଶ ଖୋରାକ ଯୋଗାଉଛି ରାଜ୍ୟ ରାଜନୀତିର ଉଷ୍ମତାକୁ ଆଉ ଟିକେ ଶିଖରକୁ ନେବା ପାଇଁ। ତ ଜଣାପଡ଼ିବ, ନୋଟିଫିକେସନ୍ ଆସିବାକୁ ସମୟ ବାକି ଅଛି, କିନ୍ତୁ ତା ପୂର୍ବରୁ ପିସିସି ସଭାପତି ମଧ୍ୟ ପୂର୍ବରୁ ବୟାନ ଦେଇଥିଲେ ଯେ କଂଗ୍ରେସ ସେଭଳି ଗୋଟିଏ ପ୍ରାର୍ଥୀ ଦେଇପାରେ ଏବଂ ଯଦିଓ ସଂଖ୍ୟା ଗଣିତରେ କଂଗ୍ରେସ ଆଗରେ ନାହିଁ, କିନ୍ତୁ ପ୍ରାର୍ଥୀ ଦେଇପାରେ କଥା ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ପିସି ସଭାପତି। କିନ୍ତୁ ତାପରେ ଯେତେବେଳେ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଛନ୍ତି, ତ କୋଉଠି ନା କୋଉଠି ଆହୁରି ରୋଚକ ହେବାକୁ ଯାଉଛି ଏ ରାଜ୍ୟସଭା ନିର୍ବାଚନ।